ବହୁ ପ୍ରତୀକ୍ଷିତ ତାଳଚେର ସାର କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୁଣା ପ୍ଲାଣ୍ଟ ଅପେକ୍ଷା ଉନ୍ନତ ଜ୍ଞାନକୌଶଳରେ ସ୍ଥାପନ ହେବାକୁ ଥିବା ଏହି କାରଖାନା ରାଜ୍ୟ ତଥା ଦେଶର ଅର୍ଥନୈତିକ ବିକାଶକୁ ତ୍ୱରାନ୍ୱିତ କରିବ। କୋଇଲାରୁ ଗ୍ୟାସ୍ ଆଧାରିତ ପ୍ଲାଣ୍ଟ ହେବାରେ ଏହା ହେବ ଦେଶର ପ୍ରଥମ ସାର କାରଖାନା। 36 ମାସ ଭିତରେ କାରଖାନା କାର୍ଯ୍ୟକ୍ଷମ ହେବ ବୋଲି କଥା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଉତ୍ସବରେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଳଚେର ସାର କାରଖାନାରୁ ଉତ୍ପାଦିତ ୟୁରିଆର 50% ଯେମିତି ରାଜ୍ୟର ଚାଷୀଙ୍କୁ ମିଳିବ, ସେଥିପ୍ରତି କେନ୍ଦ୍ର ସରକାର ଧ୍ୟାନ ଦେବା ଦରକାର। ତାଳଚେର ସାର କାରଖାନା ପ୍ରତିଷ୍ଠା ନେଇ ଦୀର୍ଘଦିନ ପ୍ରତୀକ୍ଷାର ଘଟିଛି ଅନ୍ତ। ବର୍ଣ୍ଣାଢ୍ୟ ପରିବେଶ ଭିତରେ ବହୁ ପ୍ରତୀକ୍ଷିତ ଏ ସାର କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶିଳାନ୍ୟାସ କରିବା ପରେ ପ୍ରଧାନମନ୍ତ୍ରୀ କହିଛନ୍ତି, 13,000 କୋଟି ଟଙ୍କାରେ ହେବାକୁ ଥିବା ତାଳଚେର ସାର କାରଖାନା ଦ୍ୱାରା 4500 ଲୋକଙ୍କୁ ନିଯୁକ୍ତି ମିଳିବ। ନୂଆ ଜ୍ଞାନକୌଶଳରେ ଏଠାରୁ ସାର ଉତ୍ପାଦନ ହେବ। କେବଳ ଓଡ଼ିଶା ନୁହେଁ, ଦେଶର ଚାଷୀ ଭାଇମାନେ ଏହାଦ୍ୱାରା ଉପକୃତ ହେବେ। 36 ମାସ ଭିତରେ କାରଖାନା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ କାରଖାନାର ଏକ ମଡେଲ ଦେଖିବା ସହ ଉପସ୍ଥିତ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଉତ୍ସବରେ ଯୋଗଦେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପୂର୍ବରୁ କୋଇଲାକୁ କେବଳ ତାପଜ ବିଦ୍ୟୁତ୍ କ୍ଷେତ୍ରରେ ବିନିଯୋଗ କରାଯାଉଥିଲା, କିନ୍ତୁ ଭାରତରେ ପ୍ରଥମ ଥର ପାଇଁ ଏଠାରୁ କୋଇଲାରୁ ଗ୍ୟାସ୍ ଆଧାରିତ ସାର କାରଖାନା ପ୍ରତିଷ୍ଠା ହେବ।
इस काले डायमंड को एक नई टेक्नोलॉजी के द्वारा न सिर्फ इस क्षेत्र को, देश को भी नई दिशा मिलने वाली है। करीब 4,500 लोग इस प्रोजेक्ट के साथ जुड़ेंगे और इसके कारण उसके सराउंडिंग भी बहुत सी व्यवस्थाएं विकसित होती हैं, जिसका लाभ यहां मिलेगा।
ଭାରତବର୍ଷରେ ଯେଉଁ ଭଳିଆ କୋଇଲା ଅଛି, ଏ କୋଇଲା କେବଳ ତାପଜ ବିଦ୍ୟୁତରେ ପର୍ଯ୍ୟନ୍ତ ଲାଗୁଥିଲା। ତାପଜ ବିଦ୍ୟୁତ ବଦଳରେ ଧୀରେ ଧୀରେ ସେ କୋଇଲାକୁ ଅନ୍ୟାନ୍ୟ ଶିଳ୍ପରେ ଲଗେଇବା ଯେଉଁ ଆୟୋଜନ ଆରମ୍ଭ ହୋଇଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ଅଛି, ଭାରତ ଉର୍ଜାରେ ଶକ୍ତିରେ ନିଜ ଗୋଡ଼ରେ ଠିଆ ହେବ, ଭାରତବର୍ଷର ନିଜର ବୈକଳ୍ପିକ ଇନ୍ଧନ ବ୍ୟବସ୍ଥା କରିବାର ଇଏ ପ୍ରଥମ ପ୍ରକଳ୍ପ।
ତାଳଚେର ସାର କାରଖାନା ପାଇଁ ବହୁ ଦିନରୁ ଓଡ଼ିଶା ଦାବି କରି ଆସୁଥିଲା। ଏହାର ପୁନରୁଦ୍ଧାର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି କାରଖାନାରୁ ଉତ୍ପାଦିତ ୟୁରିଆର 50% କିଭଳି ରାଜ୍ୟର ଚାଷୀମାନେ ପାଇବେ, ସେ ଦିଗରେ କେନ୍ଦ୍ର ସରକାର ଧ୍ୟାନ ଦେବା ଦରକାର। ତାଳଚେର ସାର କାରଖାନା କାର୍ଯ୍ୟକ୍ଷମ ଦିଗରେ ରାଜ୍ୟ ସରକାର ସମସ୍ତ ସହଯୋଗ ଯୋଗାଇଦେବେ ବୋଲି କଥା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆର୍ଏଫ୍ସି, ଗେଲ୍, ସିଆଇଏଲ୍ ଏବଂ ଏଫ୍ସିଆଇଏଲ୍ର ମିଳିତ ସହଯୋଗରେ ସ୍ଥାପନ କରାଯାଉଛି ଏହି ପ୍ଲାଣ୍ଟ। ଏଥିରୁ ପ୍ରଥମେ କୋଇଲାରୁ ଗ୍ୟାସ୍ ଏବଂ ପରେ ୟୁରିଆ ଏବଂ ଆମୋନିଆ ଉତ୍ପାଦନ କରାଯିବ। ଏଥିସହିତ ପେଟ୍ରୋକୋଲ ମଧ୍ୟ ବାହାରିବ, ଯାହା ତୈଳ ବିଶୋଧନାଗାରରେ କଞ୍ଚାମାଲ ଭାବରେ ବ୍ୟବହୃତ ହୋଇପାରିବ ବୋଲି କହିଛନ୍ତି ଗେଲ୍ ଅଧିକାରୀ।
ତାଳଚେର ଫର୍ଟିଲାଇଜର ପ୍ଲାଣ୍ଟରୁ ଆମର ଚାଷୀ ଭାଇମାନେ ବିଶେଷ ସୁବିଧା ପାଇବା ଦରକାର। ଆମର ଚାଷୀ ଭାଇମାନେ ଯେପରି ଏହି ପ୍ଲାଣ୍ଟରୁ ଉତ୍ପାଦିତ ୟୁରିଆର 50% ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
कि सारे फर्टिलाइजर प्लांट नेचुरल गैस पे चल रहे हैं और नेचुरल गैस में भी 50% हमें इंपोर्ट करनी पड़ती है। ये खाद का कारखाना ये देश से उत्पादित जो कोयला है उस पर आधारित होगा।
ନିର୍ଦ୍ଧାରିତ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। କିନ୍ତୁ ବର୍ଷା ଯୋଗୁଁ 10 ମିନିଟ୍ ବିଳମ୍ବରେ ତାଳଚେର ଅଭିମୁଖେ ଉଡ଼ିଥିଲା ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର। ତାଳଚେରରେ ପହଞ୍ଚିବା ପରେ ଆଶାକର୍ମୀଙ୍କ ସହିତ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। ତାଳଚେର ସାର କାରଖାନାର ଶିଳାନ୍ୟାସ କରି ଝାରସୁଗୁଡ଼ା ଯାଇଥିଲେ ମୋଦି। ତାଳଚେରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳ ଏବଂ ଆଶିଷ ଦାସଙ୍କ ସହ ଭିକାରୀ ମହାନ୍ତି ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।